ଭୁବନେଶ୍ୱର ବିନ୍ଦୁସାଗରରେ ଅଘଟଣ ଘଟିଛି। ବିନ୍ଦୁସାଗର ପୁଷ୍କରିଣୀରେ ବୁଡ଼ି ଜଣେ ନାବାଳକଙ୍କର ମୃତ୍ୟୁ ଘଟିଛି। ମୃତକ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ରଞ୍ଜିତ ସିଂ ବୋଲି ଜଣାପଡ଼ିଛି। ସେ ନବମ ଶ୍ରେଣୀରେ ପାଠ ପଢୁଥିଲେ। ସାଙ୍ଗମାନଙ୍କ ସହିତ ବିନ୍ଦୁସାଗରକୁ ଗାଧୋଇବାକୁ ଯାଇଥିବା ବେଳେ ଘରକୁ ଫେରିନଥିଲେ ରଞ୍ଜିତ। ସାଙ୍ଗମାନେ ଫେରିଥିଲେ ମଧ୍ୟ ରଞ୍ଜିତ ନ ଫେରିବାରୁ ପରିବାର ଲୋକଙ୍କର ସନ୍ଦେହ ବଢ଼ିଥିଲା। ପ୍ରଥମେ ପରିବାର ଲୋକେ ବିନ୍ଦୁସାଗରରେ ଖୋଜାଖୋଜି କରିଥିଲେ। ପରେ ଓଡ୍ରାଫ୍ ଟିମ୍କୁ ଖବର ଦିଆଯାଇଥିଲା। ଓଡ୍ରାଫ୍ ଟିମ୍ ଖୋଜାଖୋଜି କରି ରଞ୍ଜିତଙ୍କୁ ଉଦ୍ଧାର କରିଥିଲା। ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଘଟଣା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଘଟଣା ନେଇ ଲିଙ୍ଗରାଜ ଥାନା ପୋଲିସ ତଦନ୍ତ କରୁଛି।
ଲୋକ କହିଲେ ଯେ ନାଇଁ, ଆମେ ଦେଖିଛୁ ତିନି ଚାରି ଜଣ ପିଲା ଯାଇଛନ୍ତି ବିନ୍ଦୁସାଗର ଗାମୁଛା ପିନ୍ଧି। ଆମେ ଭାବିଲୁ ବିନ୍ଦୁସାଗର ଯାଇଥିବ ଗାଧୋଇବା ପାଇଁ। ସେଇଠି ଗଲା ଲୋକ କହିଲେ ଆଉ 6 ନମ୍ବର ଯାଇଛନ୍ତି ମେଡ଼ିକାଲକୁ। ମେଡ଼ିକାଲ ଗଲୁ ବୁଲି, ଏଇଠି ଆସି ବୁଲି ବୁଲି ଗଲୁ ନାହିଁ, ବିଏମ୍ସି ମେଡ଼ିକାଲ ଗଲୁ ନାହିଁ। ତାପରେ ସେଇଠି ଜାଗା ଗଲା ବେଳକୁ ଜଣାପଡ଼ିଲା ଯେ ପାଣିରେ ଅଛି ପୁଅ।
ସେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଗ୍ରୁପ୍ କରି 3, 4, 5 ଲୋକ ଆଇଛନ୍ତି ଗାଧୋଇବା ପାଇଁ। ତାପରେ ଆମେ ସକାଳେ ଯେମିତି 12ଟା ବାଜିଲା, ପିଲା ଆସିନି, ଗୋଟେ ଯେମିତି ହେଇଗଲା, ତାପରେ ଆମେ ଖୋଜିବା ଆରମ୍ଭ କଲୁ। ଟୋଟାଲ୍ ପାର୍କ ଫାର୍କ ସବୁ ଖୋଜିଲୁ, ଆମର କ'ଣ ବିଜେପି ପାର୍କ ଖୋଜିଲୁ, କେଉଁଠି ମିଳିଲାନି। ତାପରେ ଆଉ ଥରେ ମୋ ମନ ସନ୍ଦେହ ହେଲା, ଆଉ ଥରେ ଆମେ ସେ ଗାଡ଼ିଆକୁ ଗଲୁ। ଗାଡ଼ିଆ ଗଲା ପରେ ତା ପ୍ୟାଣ୍ଟ ସାର୍ଟଟା ସେଠି ପଡ଼ିଥିଲା। ମୋତେ ଟିକେ ସନ୍ଦେହ ହେଲା। ତାପରେ ମୁଁ ଭିତରକୁ ପାଣି ଭିତରେ ଯାଇକି ଖୋଜାଖୋଜି କଲା ପରେ ଟିମ୍ ତାର ଅଧଘଣ୍ଟା ପରେ ଟିମ୍ ପହଞ୍ଚିଲା।